Everyone, good morning and welcome back to my channel. ଆପଣମାନେ ଭାବୁଥିବେ ଇଏ କି ଅବତାର ମୁଁ ହେଇଛି ନା। ରେଡ଼ି ହେଇଯାଇଛି, ଚୁଟି ପୁରା ଓଦା ଅଛି ମୋର। ସେପଟେ ବାବା ପୂଜା କରୁଛନ୍ତି, ପୂଜା ପ୍ରାୟତଃ ସରିବା ଉପରେ ହେଲାଣି। ଦେଖିପାରୁଥିବେ ମୁଁ ଆଜି ପୁରା ରାଧାରାଣୀ ହେଇଛି। ମୋତେ ଭାରି ଇଚ୍ଛା ହେଲା ଟିକେ ରାଧାରାଣୀ ଭଳିଆ ସଜ ହେଇକି ସଜ ହେବା ପାଇଁ ଆଉ କିଛି ଭିଡ଼ିଓ ବନେଇବା ପାଇଁ। ମୁଁ କିଛି ଭିଡ଼ିଓ ବି ବନେଇଛି ଇନଷ୍ଟାରେ, ଫଟୋ ବି ମୁଁ ୟୁଟ୍ୟୁବରେ ନିଶ୍ଚିତ ପୋଷ୍ଟ କରିବି। ତ କେମିତି ଦେଖାଯାଉଛି ମୋତେ କହିବେ। ହଁ, ଆଉ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ପୂଜା ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ମୁଁ ଏସବୁକୁ ଓହ୍ଲେଇକି ଆଉ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଅଲରେଡ଼ି 5:30 ହେଇଗଲାଣି ଆଉ ମୁଁ ଟିକେ ଲୁଗା ଏକା ଧୋଇ ଧୁଆକି ପୁରାପୁରି ରେଡ଼ି ହେଇଛି। ଆଉ ବାପା ବୋଉ ଉପରେ ଲାଗିଛନ୍ତି ପୂଜା କରିବାରେ। ମୁଁ ତଳକୁ କିଛି କାମରେ ଆସିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ 5:30 ହେଇଗଲାଣି, ମୋ ହଜବେଣ୍ଡ ବି ଆସୁଛନ୍ତି। ତାଙ୍କୁ କହିଥିଲି କିଛି ଫୁଲ, କିଛି ମିଠା ଏମିତି କିଛି ଆଣିବା ପାଇଁ, ସୋ ୱେଟ୍ କରିଛି ତାଙ୍କୁ। ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଚାଲନ୍ତୁ ମୁଁ କାହ୍ନାଙ୍କ ପାଇଁ କ'ଣ କ'ଣ ସପିଂ କରିଛି ତାହା ଦେଖାଇ ଦେଉଛି। ତାଙ୍କର ମୁକୁଟ ଆଉ ଏ ଦୁଇଟା ଡ୍ରେସ୍ ଅଣାଯାଇଥିଲା। ତାପରେ ତାଙ୍କ ପାଇଁ ଯେଉଁ ପାଲିଙ୍କି, ଯେଉଁଥିରେ ଝୁଲଣା ଝୁଲିବାକୁ ହୁଏ ତାଙ୍କୁ, ସେ ଝୁଲଣାଟା ବି ମୁଁ ମାର୍କେଟରୁ ଆଣିଥିଲି। ବହୁତ କ୍ୟୁଟ୍ କ୍ୟୁଟ୍ ଝୁଲଣା ଥିଲା, ତା ଭିତରୁ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ବାପା ତାଙ୍କ ପାଇଁ ଗୋଟେ ଛୋଟ ବଇଁଶୀଟା ଆଣିଥିଲେ। ତାପରେ ଏଇ ମୁକୁଟଟା ବି ମୁଁ ଆଣିଥିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଇଏ ହେଉଛି ସିଲଭରର ମୁକୁଟ, ତାଙ୍କ ବଇଁଶୀ ଆଉ ଗୋଟେ ଛୋଟ ହାରଟେ। ଜନ୍ମାଷ୍ଟମୀ ପୂଜା ଟାଇମ୍ ହେଇଯାଇଥିଲା, ସେଥିପାଇଁ ବାପା ତାଙ୍କୁ ପ୍ରଥମେ ଟିକେ ସ୍ନାନ କରାଉଛନ୍ତି। ତାଙ୍କର ବସିବା ପାଇଁ ସିଂହାସନ ବି ପୁରା ରେଡ଼ି ହେଇଯାଇଛି।
ନା, ଏଇଟା ଛୋଟିଆ ହେଇଯିବ ନା ଏଇଟା?
ହଁ, ସେଟା ଛୋଟିଆ ହେଇଯିବ, ହବନି, ଏଇଟା ଟିକେ ବଡ଼ ଅଛନ୍ତି ନା।
ହଁ, ହଁ, ଯିବ।
ହଁ, ସେ ତାରି ଉପରେ ଦେଖାଯିବ। ବାସ୍, ତାଙ୍କ ସାଇଜ୍ ବି ପୁରା ପରଫେକ୍ଟ ହେଇଗଲା।
ସେ ଝୋଟା ରବର ସେଟାକୁ ଦେଇଦିଅ, ତା କଡ଼କୁ ଦେଇଦେବ, ସେ ଉପରେ ରହିବ ସେ।
ତ ବୋଉ ଏଠି ଫଳମୂଳ ସବୁ କାଟୁଥିଲେ, ଆମେ ନାନୀ ଆଉ ମୁଁ ବସିକି ଗପ ମାରୁଥିଲୁ। ଦେଖିକି କହିବି ମୋ କାହ୍ନା, ମୋ ଲଡୁ ଗୋପାଳ କେମିତି ଦେଖାଯାଉଛନ୍ତି।
ଇଏ ଫଟୋ ଉଠେଇଲାନି, ମୁଁ ପୁରା ସିଂହାସନ ଫଟୋ ଉଠେଇଦିଏ।
କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ
ରେଡି, ସଜବାଜ ହେଇକି ବସିଗଲେ।
ଗଣାଭି ପତଏ ନମ।
ନାନୀ ଆଉ ବୋଉଙ୍କର ସଂକଳ୍ପ ପରେ ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ସଂକଳ୍ପରେ ବସିଥିଲୁ।
ବିଭିନ୍ନ ପିତୃ ମହାପ୍ରଭୁ ନମ। ଏଇଟା ସୂର୍ଯ୍ୟ, ସୂର୍ଯ୍ୟ ମହାପ୍ରଭୁ।
ତୋ ନାନୀର ଫଟୋ କେତେ ସୁନ୍ଦର ହେଇଛି ବେ।
ଆଳତି ସରିଲା ପରେ ଆମେ ମାର୍କେଟରୁ ଯେଉଁ ତାଙ୍କ ସଜାବଟ ପାଇଁ ଜିନିଷ ସବୁ ଆଣିଥିଲୁ, ତ ତାଙ୍କ ପାଲକିରେ ବସେଇକି ତାଙ୍କୁ ସବୁ ସଜେଇ ସୁଜା ଦେଲେ। କେତେ ସୁନ୍ଦର ଦେଖାହେଉଛି ଯଦି ଦେଖନ୍ତୁ। ତାପରେ ବାପା ତାଙ୍କ ଝୁଲଣକୁ ଝୁଲେଇବାରେ ବ୍ୟସ୍ତ ଥିଲେ। हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की। राधे राधे कान्हू, राधे राधे। नजर न लागुलो, कितनी क्यूट। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। राधे राधे। ପୂଜା ସରୁ ସରୁ ବହୁତ ଲେଟ୍ ହେଇଯାଇଥିଲା। କାହ୍ନାଙ୍କ ପାଖରେ ଯେଉଁ ସବୁ ଭୋଗ ଲାଗିଥିଲା ତାକୁ ସବୁ ଆମେ ପ୍ରସାଦ ଭାବରେ ପାଇଲୁ। ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ବ୍ଲଗ୍ରେ। ରାଧେ ରାଧେ।